ଆଜିର ପ୍ରସଙ୍ଗ ହର ଘର ତିରଙ୍ଗା ଅଭିଯାନ। ଆଲେଖ୍ୟ ପ୍ରତାପ ପ୍ରଧାନ, ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ହର ଘର ତିରଙ୍ଗା ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ରାଷ୍ଟ୍ରବ୍ୟାପୀ ଅଭିଯାନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ଏବଂ ଜାତୀୟ ପତାକା ପ୍ରତି ଆଦର ଓ ସମ୍ମାନ ବୃଦ୍ଧି କରିବା। ଏହି ଅଭିଯାନ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଲୋକମାନେ ନିଜ ଘରେ ତ୍ରିରଙ୍ଗା ଉଡ଼ାଇ ସେହି ଫଟୋକୁ ହରଘରତିରଙ୍ଗା.com ୱେବସାଇଟ୍ରେ ଅପଲୋଡ଼ କରି ନିଜ ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ହାସଲ କରିପାରିବେ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ବର୍ଗ ନୁହେଁ, ବରଂ ସାଧାରଣ ଜନତା, ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ସରକାରୀ ଓ ବେସରକାରୀ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ଅଭିଯାନକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 5 ବର୍ଷରେ ପଦାର୍ପଣ କରିଥିବା ଏହି ଅଭିଯାନ ବର୍ତ୍ତମାନ ଏକ ଜନ ଆନ୍ଦୋଳନର ରୂପ ନେଇଛି। 2022 ଅଗଷ୍ଟ 13 ତାରିଖରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଅଭିଯାନର ପରିକଳ୍ପନା କରାଯାଇଥିଲା। ପ୍ରଥମ ବର୍ଷ ଏହା କେବଳ 3 ଦିନ ପାଇଁ ପାଳନ କରାଯାଇଥିଲା ଏବଂ ପ୍ରାୟ 23 କୋଟିରୁ ଅଧିକ ଜନସାଧାରଣ ଏହି ଅଭିଯାନରେ ସାମିଲ ହୋଇଥିଲେ। ପ୍ରାୟ 6 କୋଟି ନାଗରିକ ହର ଘର ତିରଙ୍ଗା ପୋର୍ଟାଲରେ ଜାତୀୟ ପତାକା ସହ ନିଜ ସେଲ୍ଫି ଅପଲୋଡ଼ କରିଥିଲେ। ପ୍ରଥମ ବର୍ଷର ସଫଳତା ପରେ ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ହୋଇ ରହିନଥିଲା, ବରଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। 2023-24 ବର୍ଷରେ 10 କୋଟିରୁ ଅଧିକ ଲୋକ ସେଲ୍ଫି ଅପଲୋଡ଼ କରିଥିଲେ। ଏହା ବ୍ୟତୀତ ତିରଙ୍ଗା ଯାତ୍ରା, ବାଇକ୍ ରାଲି, ମାରାଥନ ଓ ସାଂସ୍କୃତିକ ପ୍ରତିଯୋଗିତା ଭଳି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। 2025ରେ ଏହା ଅଗଷ୍ଟ 2ରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା ଏବଂ 7.5 କୋଟି ସେଲ୍ଫି ଅପଲୋଡ଼ ହୋଇଥିଲା। ଏହି ବର୍ଷ 9 ଲକ୍ଷରୁ ଅଧିକ ଯୁବ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଥିଲେ। 2025 ଅଭିଯାନରେ ହର ଘର ତିରଙ୍ଗା ସହିତ ହର ଘର ସ୍ୱଚ୍ଛତା ଓ ସୁରକ୍ଷା ବଳ ଯବାନଙ୍କୁ କୃତଜ୍ଞତା ଜ୍ଞାପନ ଭଳି କାର୍ଯ୍ୟକ୍ରମକୁ ମଧ୍ୟ ସାମିଲ କରାଯାଇଥିଲା। ଚଳିତ ବର୍ଷ ଏହି ଅଭିଯାନ ଗତ 9ରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଚଳିତ ବର୍ଷର ମୁଖ୍ୟ ବିଷୟବସ୍ତୁ ବନ୍ଦେ ମାତରମର ଆତ୍ମା ରହିଛି, ଯାହା ଆମର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ପାଇଁ ଉତ୍ସର୍ଗୀକୃତ। ବିଶ୍ୱସ୍ତରରେ ଭାରତୀୟ ମିଶନଗୁଡ଼ିକୁ ସଂଯୁକ୍ତ କରିବା ପାଇଁ ସୂର୍ଯ୍ୟପଥ ତିରଙ୍ଗା ଏକ ବିଶେଷ ବିଶ୍ୱସ୍ତରୀୟ ତିରଙ୍ଗା ରିଲେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। 200ରୁ ଅଧିକ ଭାରତୀୟ ଦୂତାବାସ, ଉଚ୍ଚାୟୁକ୍ତ ଏବଂ କନସୁଲେଟଙ୍କ କାର୍ଯ୍ୟାଳୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ମିଳିତ ଭାବେ ଏକ ଶୃଙ୍ଖଳା କାର୍ଯ୍ୟକ୍ରମର ଆୟୋଜନ କରାଯିବ। ସୂର୍ଯ୍ୟପଥ ତିରଙ୍ଗା ଡିଜିଟାଲ ରିଲେ ଭାବେ ନାମିତ ଏହି କାର୍ଯ୍ୟକ୍ରମ ସମୟ କ୍ଷେତ୍ର ମଧ୍ୟରେ ସୂର୍ଯ୍ୟୋଦୟ କ୍ରମ ଅନୁଯାୟୀ ପାଳନ କରାଯିବ। ମନୋନୀତ ହୋଇଥିବା 54ଟି ଭାରତୀୟ ମିଶନ ତଥା ଭାରତୀୟ ପୋଷ୍ଟ ଏଥିରେ ଅଂଶଗ୍ରହଣ କରିବେ। ଆସନ୍ତା 15 ତାରିଖରେ ଫିଜିରେ ଥିବା ଭାରତର ପୂର୍ବଭାଗ କୂଟନୈତିକ ମିଶନରୁ ଏହାର ଆରମ୍ଭ ହୋଇ ସାନ୍ଫ୍ରାନ୍ସିସ୍କୋ ସ୍ଥିତ ଭାରତର କନସୁଲେଟ୍ ଜେନେରାଲ କାର୍ଯ୍ୟାଳୟରେ ସମାପ୍ତ ହେବ। ଓଡ଼ିଶା ସମେତ ସମଗ୍ର ଦେଶରେ ରାଜଧାନୀଠାରୁ ଆରମ୍ଭ କରି ବ୍ଲକ ଓ ପଞ୍ଚାୟତ ପର୍ଯ୍ୟନ୍ତ ବାଲୁକା କଳା, ରଙ୍ଗୋଲି, କୁଇଜ୍ ପ୍ରତିଯୋଗିତା ଏବଂ ସେଲ୍ଫି ୱିଥ୍ ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ସଂଖ୍ୟାରେ ସାଧାରଣ ଜନତାଙ୍କୁ ଏହି ଅଭିଯାନରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନକୁ ସହଜ ଓ ସଫଳ କରିବା ପାଇଁ 2002ର ଫ୍ଲାଗ୍ କୋଡ୍ର ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ପୂର୍ବରୁ କେବଳ ହାତବୁଣା ସୂତା କିମ୍ବା ପଶମ ବା ରେଶମ କପଡ଼ାରେ ନିର୍ମିତ ପତାକା ବ୍ୟବହାର କରିବାର ନିୟମ ଥିଲା। ମାତ୍ର ଏହାକୁ ଅଧିକ ଲୋକାଭିମୁଖୀ ଓ ସହଜ କରିବା ପାଇଁ ମେସିନ୍ରେ ତିଆରି ପଲିଷ୍ଟର, କପା ଓ ସିଲ୍କ କପଡ଼ାରେ ପ୍ରସ୍ତୁତ ପତାକା ବ୍ୟବହାର କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପୂର୍ବରୁ କେବଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପତାକା ଉତ୍ତୋଳନ କରିବାର ନିୟମ ଥିଲା। କିନ୍ତୁ ନୂଆ ନିୟମ ଅନୁସାରେ ନାଗରିକମାନେ ନିଜ ଘରେ ଦିନ ରାତି ତିରଙ୍ଗା ଉଡ଼ାଇ ପାରିବେ। ଏହି ଅଭିଯାନ ଦ୍ୱାରା ଦେଶ ସାରା ଏକ ଅନନ୍ୟ ଦେଶପ୍ରେମର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ବଜାର, ଘର ଏବଂ ରାସ୍ତାଘାଟ ତିରଙ୍ଗାମୟ ହୋଇଉଠୁଛି। ସ୍ଥାନୀୟ କାରିଗର, ବୁଣାକାର ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ପତାକା ପ୍ରସ୍ତୁତି ଓ ବିକ୍ରି କରି ଆର୍ଥିକ ଭାବେ ଲାଭବାନ ମଧ୍ୟ ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ହର ଘର ତିରଙ୍ଗା ଅଭିଯାନରେ ସାମିଲ ହେବା ସହ ଏହାକୁ ମିଳିମିଶି ସଫଳ କରିବା।